ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଖାଲିଗୁଡ଼ା ମେଗା ନର୍ସରୀଠାରେ ସୋରଡ଼ାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ନୂତନ ପ୍ରେସ୍ କ୍ଲବ ଗଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଏ ସାରଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଅନିଲ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଦେବୀପ୍ରସାଦ ଦାସ, ଜଗନ୍ନାଥ ପ୍ରସାଦ, ପ୍ରେସ୍ କ୍ଲବ ସଭାପତି ଚନ୍ଦ୍ରକେତୁ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସର୍ବସମ୍ମତି କ୍ରମେ ସଭାପତି ଭାବେ ସମରେନ୍ଦ୍ର କୁମାର ସାହୁ, ଉପସଭାପତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ରାଜେଶ କୁମାର ପଣ୍ଡା, ସହ ସମ୍ପାଦକ ମନୋଜ ଗୌଡ଼, କୋଷାଧ୍ୟକ୍ଷ ସତ୍ୟକାନ୍ତ ପାତ୍ର, ଉପଦେଷ୍ଟା ଏ ସାରଥୀ, ଉତ୍କଳ ସାମ୍ବାଦିକ ସଂଘ ସଂଯୋଜକ ଇମଦାଦ ସାରିଫ, ଆଇନ ପରାମର୍ଶଦାତା ଅରୁଣ କୁମାର ଦାସ ପ୍ରମୁଖ ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରୀ କମିଟିରେ ସୁମନ ରଣା, କାଳୁଚରଣ ମହାପାତ୍ର, ଆଶୁତୋଷ ପଟ୍ଟନାୟକ, ଦିଲୀପ ପଗଡ଼, ରାଜେଶ ସ୍ୱାଇଁ, ଲୋକନାଥ ମହାନ୍ତି, ସନ୍ତୋଷ ସାହୁ, ଚିତ୍ତରଞ୍ଜନ ଗନ୍ତାୟତ ପ୍ରମୁଖ ସହଯୋଗ କରିଥିଲେ।
ଏହାର ଆମର ପ୍ରଥମ ଆଭିମୁଖ୍ୟ, ଆମେ ସବୁ ଆମର ଯେତିକି ସୋରଡ଼ାରେ ପ୍ରେସ୍ ଭାଇମାନେ ଅଛନ୍ତି, ଆମେ ସଂଗଠିତ କରିକି ଆମେ କେମିତି ଆଗକୁ ଜନସାଧାରଣଙ୍କ ସୁବିଧା ପାଇଁ କାମ କରିବୁ, ଏହା ଆମର ମୂଳ ଲକ୍ଷ୍ୟ ରହିବ।
ସୋରଡ଼ାରୁ ସୁମନ ରଣାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।